ରାୟଗଡ଼ା ବ୍ଲକରେ ବିଜେଡ଼ିର ବିଶାଳ ସମାବେଶ ଅମଳାଭଟ୍ଟାଠାରେ ଅନୁଷ୍ଠିତ। ଏହି ସମାବେଶରେ ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ସମସ୍ତ 7 ପଞ୍ଚାୟତର ଜନସାଧାରଣ ଏଥିରେ ସାମିଲ ହୋଇଥିଲେ। ପୂର୍ବତନ ରାଜ୍ୟସଭା ଏମ୍ପି ତଥା ବିଜେଡି ରାଜ୍ୟ ଉପସଭାପତି ଏନ୍ ଭାସ୍କର ରାଓଙ୍କ ନେତୃତ୍ୱରେ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମରିକାଙ୍କୁ ଏକ ବିଶାଳ ବାଇକ୍ ରାଲି ଆୟୋଜନ କରାଯାଇଥିଲା। ତେବେ ସମାବେଶରେ କଲାକଣା, ଚାନ୍ଦିଲି, କୋତାପେଟା, ପେଣ୍ଟା, କୁମୁଟିପେଣ୍ଠ, ମାଟିକଣା, ମାଲିଗାଁ ପଞ୍ଚାୟତର ଲୋକ ସାମିଲ ହୋଇଥିଲେ।
ସମସ୍ତେ ଜାଣିବା ଲକ୍ଷ୍ୟ, ଆଗାମୀ ନିର୍ବାଚନରେ କେମିତି ଅଧିକା ଭୋଟ ଆମେ ପାଇବା, ଆମେ କ'ଣ ଲୋକମାନଙ୍କ ପାଇଁ କରିଛୁ ଆଜି ପର୍ଯ୍ୟନ୍ତ। ନବୀନ ପଟ୍ଟନାୟକ ସରକାର ଗତ 23 ବର୍ଷ ହେଲା ଯାହା ଯାହା କରିଛୁ, ଆମେ ସମସ୍ତଙ୍କୁ ଆଉଥରେ ମନେ ପକାଇବା ଏବଂ ଆମର ଯେଉଁ କାମ ଦେଖିକିରି ଆମକୁ ଭୋଟ ଦେବା ପାଇଁ ଭୋଟ ମାଗିବା ଏବଂ ମିଛ କଥା କହିକି ଯେଉଁ ପ୍ରଚାର କରିବା ଲୋକ ଯେଉଁମାନେ ଆସୁଛନ୍ତି ଆଜିକାଲି ବେଶ ବାନ୍ଧିକିରି, ତାଙ୍କର କଥାରେ ଜାଲ କଥାରେ ନ ପଡ଼ିବା ପାଇଁ ସଚେତନ କରିବା ଏବଂ ଭଲ କାମ ଆଗକୁ କରିବା ପାଇଁ ମଧ୍ୟ ନବୀନ ପଟ୍ଟନାୟକ ହାତ ଟାଣ କରିବା ପାଇଁ ସମସ୍ତେ ମିଳିମିଶିକିରି ଅଧିକା ଭୋଟ ଦେବା, ଏସବୁ କଥା କହିବା ପାଇଁ ଆମେ ଆରମ୍ଭ କରୁଛୁ କେରେଡ଼ାଠୁ। ଏଇଟା ସି ଜୋନ୍ର ଦ୍ୱିତୀୟ ମିଟିଂଟା। ସବୁ ଜୋନ୍ର ମିଟିଂ ହେବ, ସବୁ ପଞ୍ଚାୟତର ମିଟିଂ ହେବ, ସବୁ ୱାର୍ଡ଼ର ମିଟିଂ ହେବ ମ୍ୟୁନିସିପାଲିଟିରେ ଏବଂ ଏସବୁ କାର୍ଯ୍ୟ ଆସନ୍ତା 15 ଦିନ ଭିତରେ ଆମେ ସାରିବା ପାଇଁ ସାରିକିରି ଲକ୍ଷ୍ୟ ରଖିଛୁ। ଘର ଘର ଆମେ ପହଞ୍ଚିବୁ, ଭୋଟରମାନଙ୍କ ପାଖକୁ ଆମେ ଆହୁରି ସଚେତନ କରିବା ପାଇଁ ଚାହିଁବୁ।